ବର୍ଷାରେ ଘର ଭାଙ୍ଗି ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା ଗ୍ରାମରେ ବର୍ଷାରେ ଘର ଭାଙ୍ଗି ଯିବାରୁ ଗଙ୍ଗାଧର ସୌରା, ବୟସ ତାଙ୍କର 70 ବର୍ଷ, ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ 2 ଦିନ ହେବ ବର୍ଷା ଲାଗି ରହିଥିବା ବେଳେ ଗତ ରାତିରେ ଶୋଇଥିବା ସମୟରେ ଝାଟିମାଟି କୁଡ଼ିଆର ଛାତ କାନ୍ଥ ପଡ଼ିଯାଇଥିଲା। ତାଙ୍କର କେହି ସମ୍ପର୍କୀୟ ନଥିବା ବେଳେ ପ୍ରାୟ 20 ବର୍ଷ ହେବ ପିତା କୁମୁଲି ଗାଁରୁ ଆସି ଧଣ୍ଡରା ଗ୍ରାମରେ ଝାଟିମାଟି କୁଡ଼ିଆରେ ବୁଢ଼ାବୁଢ଼ୀ ରହୁଥିଲେ। ସକାଳ 5 ଘଣ୍ଟା ସମୟରେ ଗ୍ରାମର ଲୋକ ଦେଖି ଅଗ୍ନିଶମ ବିଭାଗ ତେନ୍ତୁଳିଖୁଣ୍ଟି ଓ ପୋଲିସ ତେନ୍ତୁଳିଖୁଣ୍ଟିକୁ ଖବର ଦେଇଥିଲେ। ପୋଲିସ ଓ ଅଗ୍ନିଶମ ବିଭାଗ ଆସି ଗ୍ରାମର ଲୋକଙ୍କ ସହାୟତାରେ ଘର ଭିତରୁ ଶବକୁ ବାହାର କରିଥିଲେ। ନନ୍ଦାହାଣ୍ଡି ତହସିଲଦାର ଏ ସ୍ନେହଲତା, ନନ୍ଦାହାଣ୍ଡି ଏ ବିଡିଓ ଶ୍ରୀ ପ୍ରଫୁଲ୍ଲ କୁମାର କହର, ପିଓ ଧଣ୍ଡରା ଉପସ୍ଥିତ ରହି ଶବ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ମେଡିକାଲକୁ ପଠାଇଥିବା ସୂଚନା ଦେଇଛନ୍ତି। ସରକାରଙ୍କ ଯାହା ସୁବିଧା ଅଛି ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି।
ଧଣ୍ଡରା ଜିପିର ସମିତି ମେମ୍ବର ସଙ୍ଗୀତା ନାୟକ। ଏଇଟା ଆପଣମାନେ ତ ଜାଣିଛନ୍ତି, ଆଜିକୁ 4-5 ଦିନ ହେଲା ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷା ମଧ୍ୟରେ ମଧ୍ୟ ଏଇଠି 2 ଜଣ ବୁଢ଼ା ବୁଢ଼ୀ ରହୁଥିଲେ। ତାଙ୍କର କେହି ନାହାନ୍ତି ରିଲେଟିଭ୍, ତାଙ୍କ ବୁଢ଼ା ବୁଢ଼ୀ ରହୁଥିଲେ। ବୁଢ଼ୀ କାଲି ଯାଇଥିଲା ଦଶା ଘରକୁ, ବୁଢ଼ା ଜଣେ ଥିଲା। ବର୍ଷା କାଳରେ ଆମେ କେତେ ଥର ଗାଁ ଲୋକ ବି କହିଛି, ମୁଁ ବି ନିଜେ ଆସିକି କହିଛି ଯେ ଘରେ ରୁହ ନାହିଁ, ଘରର ପରିସ୍ଥିତି ଭଲ ନାହିଁ, କେତେବେଳେ ଭୁଷୁଡ଼ି ଯିବ ବୋଲିକି। ହେଲେ ମଧ୍ୟ ବୁଢ଼ା କଥା ନ ମାନିକି ରହୁଥିଲା। ତାପରେ ଏମିତି ପ୍ରବଳ ବର୍ଷା ଯୋଗୁଁ ଆଜି 5ଟାରେ, ଭୋର 5ଟାରେ ଘରଟା ଭୁଷୁଡ଼ି ଯାଇଛି। ତାପରେ ପଡ଼ିଶା ଓଡ଼ିଶା ସମସ୍ତେ ଜାଣିକି ଦୌଡ଼ିକି ଆସିଲେ। ଆସିକି କାଢ଼ିଲା ବେଳକୁ ସେ ନଥିଲେ, ଆଉ ମୃତ୍ୟୁବରଣ କରିସାରିଥିଲେ।
ସିଏ କେତେ ବର୍ଷ ହେଲା ଏଇଠି ରହୁଥିଲେ?
ବହୁତ ବର୍ଷ ହେଇଯିବ ଏଇଠି ରହୁଥିଲେ। ତାପରେ ତାଙ୍କର ଆବାସ ଯୋଜନା ବି ଆସିଛି, ଗୃହ ବି ଆସିଛି, ହେଲେ ତାଇ ମଧ୍ୟରୁ 20,000 ସେମାନେ ଉଠେଇକି ଖାଇ ଦେଇଛନ୍ତି। ସେ ହିସାବରେ ଘର ବାନ୍ଧି ନାହାନ୍ତି, ତ ସେମିତି ରହୁଥିଲେ। ଆଉ ଏବେ ଯାହା ସରକାରଙ୍କର ଯୋଜନା ଅଛି ତାହା ଆମେ ଦେବା ପାଇଁ ସାହାଯ୍ୟ କରିବୁ ସେମାନଙ୍କୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଈଶ୍ୱର କୁମାର ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।